ମତେ କିଛି ବି କରିକି ଏଠୁ ଯେମିତି ବି ହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ଯଦି ଏବେ କିଏ ଆସିଯାଏ, ତାହେଲେ ମୁଁ ଧରା ପଡ଼ିଯିବି ଆଣ୍ଡ ସମସ୍ତେ ଜାଣିଯିବେ ଯେ ମୁଁ ବଞ୍ଚିଛି ଆଉ ମୁଁ ହିଁ ମୁକ୍ତି ବୋଲି। ଏ ଡୋର୍ କେମିତି ବନ୍ଦ ହେଲା? ଆଉ ଏବେ ମୁଁ କ'ଣ କରିବି?
ଏବେ ଖୋଲିବ ମୁକ୍ତିର ଅସଲ ମୁଖା। ମୁଁ ତତେ ପୁଣି ଥରେ ଫସେଇଦେଲି ମୁକ୍ତି। ତୁ ମୋ ସାମ୍ନାରେ କେବେ ବି ଜିତି ପାରିବୁନି, କେବେ ବି ନୁହଁ। ଏବେ ସାରା ଦୁନିଆ ତୋ ସତ ଦେଖିବ ମୁକ୍ତି। ତାପରେ ତୋର ଏ ମୁକ୍ତି ଆଉ ଅମ୍ବିକାର ଡ୍ରାମା ସବୁଦିନ ପାଇଁ ଶେଷ ହେଇଯିବ। ଆଜି ମୁକ୍ତି ଆଉ ଅମ୍ବିକାର ଦ ଏଣ୍ଡ ହେଇଯିବ।
ଏ ଝରକା ବି ଖୋଲୁନି। ଶିଟ୍, ଏ ଝରକା ବି ବାହାରୁ ବନ୍ଦ ଅଛି। ମୁଁ ଏବେ କ'ଣ କରିବି? ହଁ, ଯାଉଛି ମମ୍କୁ କଲ୍ କରିବି। ଓ ନୋ, ମୁଁ ତ ମୋ ମୋବାଇଲକୁ ନତାଶା ରୁମ୍ରେ ଛାଡ଼ି ଦେଇ ଆସିଛି। ଶିଟ୍, କିନ୍ତୁ ମୁଁ ଏମିତି କେମିତି କରିଦେଲି ୟାର? ଏବେ ପ୍ରୋବ୍ଲେମରୁ କେମିତି ବାହାରିବି? ୟା ଭିତରୁ କେବଳ ମୋତେ ମମ୍ ହିଁ ବାହାର କରିବେ, କିନ୍ତୁ ମୁଁ ଏବେ ତାଙ୍କୁ ଇନଫର୍ମ କେମିତି କରିବି? ଏ ଡୋର୍ ତ ଖୋଲୁନି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ମୁଁ ଏଠୁ ବାହାରକୁ କେମିତି ଯିବି? ଏବେ ହବ କ'ଣ? ଏ ଡୋର୍ ବି ବାହାରୁ ବନ୍ଦ ଅଛି, ଝରକା ବି ବାହାରୁ ବନ୍ଦ ଅଛି। ତାମାନେ ନତାଶା କ'ଣ ଜାଣିସାରିଛି ଯେ ଭୂତ ଭୂତ କିଛି ନୁହଁ ବୋଲି? ନାଇଁ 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 ନାଇଁ, ଏମିତି ଜମାରୁ ବି ହବାର ନଥିଲା। ଆଉ ଯଦି ଏମିତି ହେଇଥାଏ ତାହେଲେ ମତେ କିଛି ବି କରିକି ଏଠୁ ଯେମିତି ବି ହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ଯଦି ଏବେ କିଏ ଆସିଯାଏ, ତାହେଲେ ମୁଁ ଧରା ପଡ଼ିଯିବି ଆଣ୍ଡ ସମସ୍ତେ ଜାଣିଯିବେ ଯେ ମୁଁ ବଞ୍ଚିଛି ଆଉ ମୁଁ ହିଁ ମୁକ୍ତି ବୋଲି। ନା ନା ନା, ଏମିତି ହେଇପାରିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।